ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୋର ସେହି ମାନବ ଶରୀର ନୁହଇ ହୀନ କବିତା ଶୀର୍ଷକ ଦ୍ୱିତୀୟ ଭାଗରେ ଗାନ କରିବା ପାଇଁ ଯାଉଅଛି। ମାନବ ଶରୀର ମଧ୍ୟ ବିଦ୍ୟମାନ ଅଟହିଁ ସେହି ଜୀବାତ୍ମା ସୁଜନେ, ଅଟେ ହିଁ ସେହି ଜୀବାତ୍ମା। ଜୀବାତ୍ମା ଯାହାର ଏକ ଅଂଶ ଅଟେ, ଅଟନ୍ତି ସେ ପରମାତ୍ମା। ମାଟିର ପିଣ୍ଡୁଳା ମାଟିରେ ମିଶାଇ, ଏକଥା ନୁହେଁ ଅନ୍ୟଥା ସୁଜନେ, ଏକଥା ନୁହେଁ ଅନ୍ୟଥା। ମାନବ ଜୀବନ ଗଲା ପର ଶଯ୍ୟା ନୁହେଁ ସତ୍ୟ ଏକଥା। ଅମର ହେଲେ ବି ମନୁଷ୍ୟର ଆତ୍ମା କର୍ମ ଫଳ ସେ ଭୋଗଇ। କାମ କ୍ରୋଧ ମଦ ମାୟା ମୋହ ଲୋଭେ ମାନବ ଘାଣ୍ଟି ହୁଆଇ। ପୃଥିବୀ ହାଣ୍ଡିର ଢାଙ୍କୁଣୀ ଆକାଶ, ସୂର୍ଯ୍ୟ ଅଗ୍ନି ଯେ ଇନ୍ଧନ ସୁଜନେ, ସୂର୍ଯ୍ୟ ଅଗ୍ନି ଯେ ଇନ୍ଧନ। ମାସ ଋତୁ ରୂପ ଚଟୁରେ ଯେ ଘାଣ୍ଟି କାଳ କରଇ ରନ୍ଧନ। ନରର ଶରୀର ନୁହଁ ଅମର, ଆତ୍ମା ତା ଅମର ରୁହେ ସୁଜନେ, ଆତ୍ମା ତା ଅମର ରୁହେ। ନିଜର ପ୍ରାରବ୍ଧ କର୍ମ ଅନୁସାରେ ଫଳ ପ୍ରାପ୍ତି ତାର ହୁଏ। ଯେତେ ଜୀବଜନ୍ତୁ ପୃଥିବୀରେ ଜାତ ପାପ ପୁଣ୍ୟ କରିଥାନ୍ତି ସୁଜନେ, ପାପ ପୁଣ୍ୟ କରିଥାନ୍ତି। ପାପି ଭୋଗିଥାନ୍ତି ନରକ ଯନ୍ତ୍ରଣା, ପୁଣ୍ୟାତ୍ମା ମୋକ୍ଷ ଲଭନ୍ତି। ପୂର୍ବ ଜନ୍ମରେ ପୁଣ୍ୟ ଫଳ ଥିଲେ ଏ ଜନ୍ମେ ମୋକ୍ଷ ହୁଅନ୍ତି ସୁଜନେ, ଏ ଜନ୍ମେ ମୋକ୍ଷ ହୁଅନ୍ତି। ପ୍ରାରବ୍ଧ କର୍ମର କର୍ମ ଯାହାର ଯମଦଣ୍ଡ ସେ ଭୋଗନ୍ତି। ହେମାନେ ତୁମ ଶ୍ରେଷ୍ଠ ଓ ଦୁର୍ଲଭ ଜନ୍ମକୁ କର ସାର୍ଥକ ସୁଜନେ, ଜନ୍ମକୁ କର ସାର୍ଥକ। ହରିମା ହରିନାମ ଜୀବ ସଙ୍ଗରେ ତୁମର ଯଶ ହେବ ନିବାଦକ। ଏ ମର୍ତ୍ତ୍ୟମଣ୍ଡଳେ ଯେ ଜନ୍ମି ଅଛନ୍ତି ଦେବତା ବି ମରିଛନ୍ତି ସୁଜନେ, ଦେବତା ବି ମରିଛନ୍ତି। ଛଖଣ୍ଡି କାଠରେ ସମୋସା ନ ଯାଇ ଯଶ କୀର୍ତ୍ତି ରଖିଛନ୍ତି। ମାନବ ଶରୀର ବିଷୟରେ ଯାହା ଅଧମ କଲା ବର୍ଣ୍ଣନ ସୁଜନେ, ଅଧମ କଲା ବର୍ଣ୍ଣନ। ଦୋଷ ତ୍ରୁଟି ଯାହା ନିଜ ଗୁଣେ ତାହା କରିଦିଅନ୍ତୁ ମାର୍ଜନ, ତାହା କରିଦିଅନ୍ତୁ ମାର୍ଜନ। ଧନ୍ୟବାଦ।